ମସ୍ତ ବଡ଼ ଖିଳା। ମଣିଷ ମାରିଛି ତ ଜେଲ୍ ଯିବ ନରହନ୍ତା ତିରୁପତି। ହାଇଟେକ୍ ଡାକ୍ତରଖାନା ପାଲଟିଛି ହାଇଟେକ୍ ମୃତ୍ୟୁଖାନା। ରାକ୍ଷସ ପାଣିଗ୍ରାହୀ ବାପ ପୁଅଙ୍କ ଜଘନ୍ୟ କାରନାମା। ନୃଶଂସ ବର୍ବରତାର ସୀମା ପାର କଲେ। ଟଙ୍କା ପାଇଁ ରୋଗୀଙ୍କୁ ଛାତରୁ ଠେଲି ମାରିଦେଇଛି ହାଇଟେକ୍। ରକ୍ତ ନ ଦେଇ ରକ୍ତ ଶୋଷୁଛି, ରୋଗୀଙ୍କୁ ଶୋଷଣ କରୁଛି ତିରୁପତିଙ୍କ ମୃତ୍ୟୁଖାନା। ନୃଶଂସ ବର୍ବରତାର ସୀମା ପାର କଲା ହାଇଟେକ୍ ହସ୍ପିଟାଲ। ପ୍ରାଣ ଦେବା ପାଇଁ ନୁହେଁ, ପ୍ରାଣ ନେବା ପାଇଁ ତିଆରି ହୋଇଛି ଏହି ହାଇଟେକ୍ ଡାକ୍ତରଖାନା। ମେଡିକାଲ ଛାତରୁ ଠେଲି ରୋଗୀଙ୍କୁ ମାରି ମନ ଭରିଲେନି ଯେ, ବାରମ୍ବାର କାକୁତି ମିନତି ହେବା ପରେ ବି ମୃତକଙ୍କ ଶବ ପରିବାରକୁ ହସ୍ତାନ୍ତର କରୁନାହାନ୍ତି ହାଇଟେକ୍ କର୍ତ୍ତୃପକ୍ଷ। ଡାକ୍ତରଖାନା ନୁହଁ ତ ରୋଗୀଙ୍କ ପାଇଁ ମୃତ୍ୟୁଖାନା ସାଜିଛି ହାଇଟେକ୍। ଭଲ ଭାବେ ଦେଖନ୍ତୁ ନିଜର ସର୍ବସ୍ୱ ହରାଇଥିବା ଏହି ମହିଳାଙ୍କୁ। ଶେଷଥର ପାଇଁ ସ୍ୱାମୀଙ୍କ ମୁହଁ ଦେଖିବାକୁ କେମିତି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଡାକ୍ତରଖାନା ବାରଣ୍ଡାରେ। କିଏ କହୁଛି ସତ, ଏହି ମଣିଷ ରୂପୀ ରାକ୍ଷସ ପାଣିଗ୍ରାହୀ ପୁଅ ନା ହାଇଟେକ୍ ପାଇଁ ନିଜ ସ୍ୱାମୀଙ୍କୁ ହରାଇଥିବା ଏହି ଅସହାୟ ନିରୀହ ମହିଳା?
ବାବୁ, ଆମର ଦୁଇ ତିନିଟା ମେଡ଼ିକାଲ କଲେଜ ଅଛି। ଆମେ କେମିତି ଲୋକଙ୍କ ସେବା କରିବୁ, ସେଇ ପାଇଁ ଆସିଛୁ।
ହାଇଟେକ୍ ମେଡିକାଲ ଆଇସିୟୁରେ ଥିଲା, ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର।
ହାଇଟେକ୍ ପାଇଁ ସର୍ବସ୍ୱାନ୍ତ ହୋଇଯାଇଛି ଅନେକ ପରିବାର। କିଏ ବାପାକୁ ହରାଇଛି ତ କିଏ ପୁଅକୁ, ଆଉ କିଏ ମାକୁ। ଏହାରି ଭିତରେ ଏମିତି ଏକ ଜ୍ୱଳନ୍ତ ଉଦାହରଣ ଆଜି ସାମ୍ନାକୁ ଆସିଛି, ଯାହା ଡାକ୍ତରଖାନାକୁ ଯାଉଥିବା ସାଧାରଣ ଲୋକଙ୍କୁ ଭୟଭୀତ କରାଇଦେବ। ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ହାଇଟେକ୍ ହସ୍ପିଟାଲ ମରଣଯନ୍ତା ବୋଲି କାନ୍ଦି କାନ୍ଦି କହିଛନ୍ତି ପରିବାର। ମଙ୍ଗଳବାର ରାଉରକେଲା ହାଇଟେକ୍ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗତ ଶୁକ୍ରବାର ଦିନ କୁଆରମୁଣ୍ଡା ଅଞ୍ଚଳର ମନୋଜ ଡୁଙ୍ଗଡୁଙ୍ଗ ନାମକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ହାଇଟେକ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ, ଯାହାପରେ ତାଙ୍କୁ ଆଡମିସନ କରି ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରବିବାର ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ନେଇ ଡାକ୍ତର କହିଥିବା ବେଳେ ବୁଧବାର ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ଦେଇଥିଲେ। କିନ୍ତୁ ହଠାତ୍ ସୋମବାର ରାତିରେ ହସ୍ପିଟାଲ ଛାତରୁ ଡେଇଁ ମନୋଜ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ପରିବାରକୁ ହାଇଟେକ୍ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆତ୍ମହତ୍ୟା ନୁହେଁ, ଅଙ୍ଗ ତସ୍କରୀ ପାଇଁ ହାଇଟେକ୍ କର୍ତ୍ତୃପକ୍ଷ ତାଙ୍କୁ ଛାତରୁ ଟେଲି ମାରିଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର।
ଏଇଠିକାର ଆମର ଏ ଯେଉଁ ମାଲିକ ଅଛନ୍ତି ତିରୁପତି ପାଣିଗ୍ରାହୀ, ତାଙ୍କର ଏଇଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ଼ ଦ୍ୱାରା ତାଙ୍କୁ ହଁ, ଶୋଷଣ କରୁଛନ୍ତି ସମସ୍ତଙ୍କୁ। ଆଉ ତାଙ୍କର ଏଠି ଟ୍ରିଟମେଣ୍ଟ କିଛି ଭଲ ନାହିଁ। ଆଉ ଆମକୁ କ'ଣ ଭରସା ଅଛି କି ସେମାନେ ସେଠି ସେ ନିଜେ ଡେଇଁଛି? ସେମାନେ କହୁଛନ୍ତି କି ନିଜେ ଡେଇଁଛି, କିନ୍ତୁ ତା ଅଙ୍ଗ ଫଙ୍ଗ ସେ ସେଠି କାଢ଼ି ଦେଇଥିବେ ତା ଶରୀରରୁ, ତାପରେ ତାକୁ ସେ ଝରକାରୁ ସେ ଫୋପାଡ଼ି ଦେଇଥିବେ, ହେଇପାରେ ଏଇଆ। ଆଉ ସେ ଆମକୁ ଏବେ ଯାଏ ଆମକୁ ବଡି ସେ ଦେଖିବା ପାଇଁ ଦେଉନାହାନ୍ତି ତାଙ୍କ। ଏତେ ସମୟ ହେଇଗଲା ଆମେ।
ଅଙ୍ଗ ତସ୍କରୀ କରି ଟଙ୍କାର ପାହାଡରେ ଶୋଉଛି ତିରୁପତି ପାଣିଗ୍ରାହୀ। ହାଇଟେକ୍ ମାଲିକ ତିରୁପତିଙ୍କ ଅସଲ ମୁଖା ଖୋଲିଦେଲେ ମୃତକଙ୍କ ପରିବାର। ହସ୍ପିଟାଲ ଖୋଲି ମଣିଷ ବେପାର କରୁଛି ବିଶ୍ୱାସଘାତକ ତିରୁପତି। ଅନେକ ସମୟରେ ହାଇଟେକକୁ ଚିକିତ୍ସା ନିମନ୍ତେ ଆସୁଥିବା ରୋଗୀଙ୍କ ମୃତ୍ୟୁକୁ ନେଇ ଫସିଛି ହାଇଟେକ୍ ମେଡିକାଲ। ସେତେବେଳେ ବି ଏଭଳି ଅଙ୍ଗ ତସ୍କରୀ ଓ ଚିକିତ୍ସା ଅବହେଳାରୁ ମୃତ୍ୟୁକୁ ନେଇ ଅଭିଯୋଗମାନ ଆସୁଥିଲା, ଯାହାର ପ୍ରମାଣ ଏବେ ଆପଣଙ୍କ ସାମ୍ନାରେ। କହିବାକୁ ଗଲେ ହାଇଟେକକୁ ଯିଏ ଆସିବ ସିଏ ମରିବ ବୋଲି ଗୋଟିଏ ପ୍ରକାରର ନିଶ୍ଚିନ୍ତ। ସିଏ ମରିବ ଅର୍ଥାତ୍ ହାଇଟେକ୍ ରୋଗୀଙ୍କ ବିଭିନ୍ନ ଅଙ୍ଗ ବିକ୍ରି କରି ମାଲେମାଲ ହେବ। ଆଉ ରାଉରକେଲାରେ ଘଟିଥିବା ଏହି ହୃଦୟ ବିଦାରକ ଘଟଣାରେ ବି ଡାକ୍ତରଖାନା ତରଫରୁ ଏଯାବତ ସନ୍ତୋଷଜନକ ଉତ୍ତର ରଖା ନଯିବା ହସ୍ପିଟାଲ ପ୍ରତି ଉଠୁଥିବା ପ୍ରଶ୍ନବାଚୀକୁ ସତ୍ୟ ପ୍ରମାଣିତ କରୁଛି ଯେ दाल में कुछ काला नहीं, बहुत कुछ काला है। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।